ବ୍ରହ୍ମପୁର ସହରର ଶ୍ରୀରାମ ନଗର ବାସିନ୍ଦା ଶିଳ୍ପୀ ହରି ଗୋବିନ୍ଦ ମହାରଣା ଗଣେଶ ପୂଜା ଅବସରରେ ତିନୋଟି ଗଣେଶ ମୂର୍ତ୍ତି ତିଆରି କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି। ହରି ଗୋବିନ୍ଦ ଅଁଳା, ବାହାଡ଼ା, ହରିଡ଼ା ଏହି ତ୍ରିଫଳରେ ତିଆରି କରିଛନ୍ତି ତିନୋଟି ଗଣେଶ ମୂର୍ତ୍ତି। ଅଁଳାରେ ନୃତ୍ୟରତ ଗଣେଶ, ଯାହାର ଉଚ୍ଚତା ପ୍ରାୟ 1 ଇଞ୍ଚ ଏବଂ ବାହାଡ଼ା ହରିଡ଼ା ଦୁଇଟି ବସିଥିବା ଗଣେଶ, ଯାହାର ଉଚ୍ଚତା ଅଧା ଇଞ୍ଚ ଭିତରେ ରହିଛି। ଏହିସବୁ ଗଣେଶ ମୂର୍ତ୍ତି ତିଆରି ପାଇଁ ତାଙ୍କୁ 3 ଘଣ୍ଟା ସମୟ ଲାଗିଥିଲା। ବର୍ତ୍ତମାନ ଯେଉଁସବୁ କୃତ୍ରିମ ରଙ୍ଗରେ ଏବଂ କେମିକାଲର ବ୍ୟବହାର ଦ୍ୱାରା ମୂର୍ତ୍ତି ତିଆରି କରି ତାର ପୂଜା ଏବଂ ପରେ ବିସର୍ଜନ କରିବା ଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି। ତେଣୁ ଲୋକଙ୍କୁ ସଚେତନତା କରିବା ପାଇଁ ଏଭଳି ଔଷଧୀୟ ଦ୍ରବ୍ୟରେ ଏହି ଗଣେଶ ତିଆରି କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ଶିଳ୍ପୀ ହରି ଗୋବିନ୍ଦ ମହାରଣା। ତେବେ ତାଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାରରେ ଅଛନ୍ତି ଆମ ପ୍ରତିନିଧି ଦୟାନନ୍ଦ ସାହୁ।
ନମସ୍କାର। ଆଜି ଆମେ ଆସି ପହଞ୍ଚିଛୁ ବ୍ରହ୍ମପୁର ଶ୍ରୀରାମନଗର ହରିଗୋବିନ୍ଦ ମହାରଣାଙ୍କ ଘର ଆଗରେ। ତାଙ୍କର ପେଶାରେ ସେ ଜଣେ ଗ୍ୟାରେଜ ମେକାନିକାଲ, କିନ୍ତୁ ନିଶା ଛୋଟ ଛୋଟ ମୂର୍ତ୍ତି ତିଆରି କରିବା। ସେ ମୂର୍ତ୍ତି ପୁଣି ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ତ୍ରିଫଳାରେ ତିଆରି। ଚାଲନ୍ତୁ ଆଜ୍ଞାଙ୍କ ମୁହଁରୁ କିଛି ଶୁଣିବା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆପଣ ଏଇ ଯେଉଁ ଛୋଟ ଛୋଟ ମୂର୍ତ୍ତି ଯେଉଁ ତିଆରି କରୁଛନ୍ତି ଆଜ୍ଞା, ଏଇଟା କେବେଠୁ ଆପଣ ଆରମ୍ଭ କଲେ ଆଜ୍ଞା?
ଏଇଟା 2018 ତାରିଖଠୁ ଆରମ୍ଭ କଲି। ଆଉ କରିବାର ଉଦ୍ଦେଶ୍ୟ ଥିଲା, ମୁଁ ତ ଗ୍ୟାରେଜରୁ ବ୍ୟସ୍ତରେ ଆସିଲା ସମୟରେ ଯେଉଁ WWF ଟିଭିରେ ଲାଗେ, ସେ ଦେଖିବାରେ ମୁଁ ବ୍ୟସ୍ତ ଥାଏ। ସେ ସମୟରେ ପିଲାମାନଙ୍କର ଟିକେ ପରୀକ୍ଷା ଥିଲା। ତ ପିଲାମାନେ ଟିକେ ମୋ ଉପରେ ବହୁତ ଚିଡ଼ିଗଲେ, ସାଉଣ୍ଡଟା ଟିକେ କମଉନ, ଏତେ ଜୋରେ ସାଉଣ୍ଡ କରୁଛ। ତ ସେ ଦିନଠୁ ମୁଁ ଟିଭି ଦେଖିବାର ବନ୍ଦ କରିଦେଲି। ଆଉ ଟିଭି ବନ୍ଦ କରିଦେବାର ଉଦ୍ଦେଶ୍ୟ, ସେଦିନଠୁ ଟିଭି ବନ୍ଦ କରି ଯଦି ବସିଲି ତ କିଛି କରିବି ଦେଖେଇବି, ତ ସେ ଚିନ୍ତା ଧରି ଆସିକି ଆଶା କରି ଆସିଥିଲି। ଦେଖୁ ଦେଖୁ ଠାକୁରଙ୍କର କିଛି ଆଶା ଥିଲା, ମୋ ପ୍ରତି ଦୟା ଥିଲା ବୋଧେ, ସେପରି ଗୋଟେ ବସିଲି ଯେ କିଛି ନୂଆ କରିବି। ଅନେକ ଲୋକ ତ କିଏ କାଠରେ କରୁଛନ୍ତି, କିଏ ପିତ୍ତଳରେ କରୁଛନ୍ତି, କିଏ ଆଟା ସୁଲରେ ସବୁ କରୁଛନ୍ତି। ତ ମୁଁ ଭାବିଲି ଏଥର ଆଗକୁ ତ ରଥଯାତ୍ରା ଆସୁଛି, ମୁଁ ସେ ବିଷୟ ନେଇ ଗୋଟେ କିଛି ରଥଟି ବନେଇବି। ତ ରଥ ବନେଇଲେ ତ କିଛି ନୂଆ କରିବାକୁ ପଡ଼ିବ, ସେ ଆଶା ନେଇ କରିଥିଲି। ଦେଖିଲି ଆମର ଘରେ ପ୍ରଜନା ପେଟଟା ଗୋଟେ ଥିଲା, ତାହିଁରେ ଦେଖିଲି ମୁଗ, ବିରି, କୋଳଥ ସବୁ ଯେମିତି ଆମର ରସ ଫୁଟଣି ଜିନିଷ ସବୁ ଥାଏ, ତାକୁ ନେଇ ହିଁ କରିବି ବୋଲି ଆଶା କରିଥିଲି। ଯଦ୍ୱାରା କି ଗୋଟେ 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 ଜିନିଷ କଲେକ୍ଟ କରି କରୁ ଦେଖୁ ଦେଖୁ 51ଟି ଖାଦ୍ୟ ଶସ୍ୟରେ ଗୋଟେ ନନ୍ଦିଘୋଷ ରଥଟି ବନେଇଥିଲି, ଯେଉଁଟାକି ସେଇଟା ବହୁତ ଲୋକ ପ୍ରଶଂସା କରିଥିଲେ। ଆଉ ପୁରୀ ଗଜପତି ରାଜା ବି ମୋତେ ଆଦେଶ ଦେଇଛନ୍ତି, ମୋ ପିଠିକି ସାବାସ କରି କହିଥିଲେ ଯେ ଆଦେଶ ଦେଉଛି ମୁଁ, ଏଇଟା କାହାକୁ ଦେବେନି, ଯତ୍ନ ନେବେ ବୋଲି।
ଆପଣ ବିଭିନ୍ନ ଏଇ ଯେଉଁ ଖାଦ୍ୟ ଶସ୍ୟରେ ତିଆରି କରୁଛନ୍ତି, ଛୋଟ ଛୋଟ 1 ଇଞ୍ଚ କିମ୍ବା ହାଫ୍ ଇଞ୍ଚ କିମ୍ବା 1.5 ଇଞ୍ଚରେ ଆପଣ ଯେଉଁ ତିଆରି କରୁଛନ୍ତି, ବହୁତ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଆପଣ ସମ୍ମାନପତ୍ର ପାଇଛନ୍ତି। ତା ପାଇଁ ଆପଣ କେତେ ଦୂର ଗର୍ବିତ ଆଜ୍ଞା?
ବହୁତ ଗର୍ବିତ। ଆଉ ଏମିତି ମିଳିବ ଆଶା ନେଇ ଯେଉଁ ରେକର୍ଡ଼ ପାଇବି ବୋଲି ଆଶା ନେଇନଥିଲି, କିନ୍ତୁ ସମୟଟା ଯେଉଁ ଘରେ ବସିକି ଯେଉଁ ଯାଉଛି, ଟିଭି ମୋବାଇଲରେ ଦେଖି ଯେଉଁ ସମୟଟା ଯାଉଛି, ସେ ସମୟଟାକୁ ବ୍ୟସ୍ତ ନ କରିକି ଅନ୍ୟ କାମରେ ବ୍ୟସ୍ତ ଥିଲି। ଦେଖୁ ଦେଖୁ ମୋ ପ୍ରତି ଅନ୍ତର୍ଜାତୀୟ ରାସ୍ତାରେ ପୁରସ୍କାର ମିଳିବାକୁ ଯାଉଛି।
ଏ ଯେଉଁ ଛୋଟ ଛୋଟ ମୂର୍ତ୍ତି ତିଆରି କରୁଛନ୍ତି, ତା ପାଇଁ ଆପଣ କେତେ ସମୟ ଆପଣଙ୍କୁ ଲାଗୁଛି ଆଜ୍ଞା?
କୋଉଟା ବହୁତ ଟାଇମ୍, ଆମକୁ ପ୍ରଥମ ରଥଟାକୁ ହିଁ ଆମକୁ 5 ମାସ ଖଣ୍ଡେ ଲାଗିଥିଲା। ମୋର ଝିଆରୀ ପୁତ୍ର ମାନେ ଟିକେ ସପୋର୍ଟ କରିଥିଲେ। ଆଉ ଦେଖୁ ଦେଖୁ ଗୋଟେ ଗୋଟେ କଲା ପରେ ଆଉ ସମୟ ତ ଥାଉଛି, ରାତି 1ଟାରେ ସେ ବସିକିରି ଗୋଟେ ଗୋଟେ କଲେ, କଡ଼ାକୁ 15 ଦିନ, କଡ଼ା 5 ଦିନ, କାମ ଦେଖିକିରି ଟାଇମ୍ ଲାଗୁଛି।
ଆପଣ ଛୋଟ ଛୋଟ କଟୁରୀ, ଛୋଟ ଛୋଟ ବ୍ଲେଡ୍ ସାହାଯ୍ୟରେ ଆପଣ ଯେଉଁ ହରିଡ଼ା, ବାହାଡ଼ା, ଅଁଳା କିମ୍ବା ଧାନ, ଗହମରେ ଯେଉଁ ଆପଣ ତିଆରି କରୁଛନ୍ତି, ତାଙ୍କୁ ଯେଉଁ ଜୀବନ୍ତ କରୁଛନ୍ତି, ଆ ପଛରେ ଆପଣଙ୍କୁ ପ୍ରୋତ୍ସାହନ କିଏ ଦେଉଛି?
ପ୍ରୋତ୍ସାହନ ହେଲେ ଆମର ଝିଆରୀ ଅଛନ୍ତି, ଝିଆରୀ ଝିଅ ପିଲାମାନେ, ସେମାନେ କ'ଣ ବସୁଛ ଆଜି, କ'ଣ କିଛି ଗୋଟେ କର। ତ ସେଦିନ ସେ ଷ୍ଟାର୍ଟ କରିଦେଉଛି ଗୋଟେ ଗୋଟେ କାମ। ଆଗକୁ ଗୋଟେ ଗୋଟେ ପର୍ବ ଆସିଥାଉଛି, ସେ ପର୍ବକୁ ଧରି ଗୋଟେ ଗୋଟେ ତିଆରି କରାଯାଉଥିଲା।
ଆଚ୍ଛା, ବିଭିନ୍ନ ପର୍ବରେ ପର୍ବପର୍ବାଣିରେ ଆପଣ ଦୁର୍ଗା ପୂଜା ବେଳେ ଦୁର୍ଗାଙ୍କର, ରଥଯାତ୍ରା ବେଳେ ରଥର, ଆଉ ରଥ ଯେଉଁ ତିଆରି କରିଛନ୍ତି, ରଥର ଚକ କିମ୍ବା ସେ ଭିତରେ ଯେଉଁ ବିରାଜମାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଆପଣ ଚାଉଳରେ ଆଉ ଧାନରେ କରିଛନ୍ତି। ବହୁତ ନିଖୁଣ ଭାବେ ଆପଣ ବନେଇଛନ୍ତି। ଆଉ ବର୍ତ୍ତମାନ ଦେଖୁଥିଲି ଗଣେଶ ମୂର୍ତ୍ତିଟା ଯେଉଁ କରିଛନ୍ତି, ବହୁତ ତ୍ରିଫଳାରେ ବନେଇଛନ୍ତି, ବହୁତ ଚମତ୍କାର ହେଇଛି। ଆପଣ ଆଗକୁ ଆଉ କେଉଁ ଜିନିଷଟା ଆପଣ ତିଆରି କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି?
ଆହୁରି ବହୁତ ଅନେକ ଜିନିଷ ଅଛି। ବର୍ତ୍ତମାନ ବିଶ୍ୱ ଯାତ୍ରା ଆସୁଛି, ବିଶ୍ୱ ବରାଙ୍ଗ ନେଇ ଗୋଟେ ବନେଇବାର ଚାଲିଛି। ଦେଖୁଛି ଗୋଟେ ଗୋଟେ ଆଇଡ଼ିଆ ତାର ସିଏ ଆସିଯିବ ସେ ସମୟରେ, ଭାବିବା ଭାବିବା ଦେଖିଲା ବେଳକୁ ଏ ଜିନିଷଟା ଗୋଟେ ନୂଆ ଲାଗୁଛି, ସେ ସମୟରେ ଆରମ୍ଭ କରିଦେଉଛି।
ଆଚ୍ଛା, ଆପଣଙ୍କର ପ୍ରତ୍ୟେକ ଜିନିଷ ଆପଣ କରିଛନ୍ତି, ଆଉ କରୋନାକୁ ନେଇକରି କରୋନା ବେଳେ ବି କରିଥିଲେ ଆପଣ, ଗୋଟା ଗୁଆରେ ବି କରିଛନ୍ତି। ଆଉ ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ନୂଆ ନୂଆ ଆଇଡ଼ିଆ କରନ୍ତୁ, ନୂଆ ନୂଆ ଜିନିଷ ଆପଣ ବାହାର କରନ୍ତୁ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ।